ଦେଖନ୍ତୁ, ସେଥିରେ ଏବେ ମୁଁ ଗରମ ପାଣି। ଆପଣଙ୍କୁ ଘରେ ନିଶ୍ଚିନ୍ତ ଟ୍ରାଏ ବି କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ପ୍ରିୟା ହାପି ଭ୍ଲଗକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଥମତଃ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଶୁଭ ସକାଳ। ତ ଆଜି ଦିନଟା କ'ଣ ଅଛି, କେମିତି ଯିବ, କ'ଣ ଅଛି କ'ଣ ନାହିଁ, ଆଜି ଦିନଟା ଆପଣ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଯିବା। ହାଏ କହିଦେଲୁ ପୁଅ ଟିକେ। ଆଉ ଥରେ ହାଏ କହିଦେ, ଆଉ ଥରେ ହାଏ କହିଦେ। ହଁ, ହାଏ। ଇଲୁ ଉଠିଲା। ଏରା କଣ ପୁଅ ଦଉଛି? କଣ ଦଉଛି? କ୍ରିକେଟ। ସାଙ୍ଗମାନେ, ଚାଲନ୍ତୁ ଏବେ ଆମର ରୋଷେଇ ଆରମ୍ଭ କରିଦେବା। ପ୍ରଥମେ କିଛି ପରିମାଣରେ ତେଲ ଦେବା, ତାପରେ କିଛି କଟା ଆଳୁ ସେଥିରେ ପକେଇକି ଭାଜିବା। ଆଳୁ ଭାଜି ହେଇଗଲାଣି, ଏବେ ତାକୁ ବାହାର କରିଦେବା। ଏବେ ସେଥିରେ କିଛି ଗୋଟା ମସଲା ପକେଇଦେବା। ଏବେ ସେଥିରେ ବଏଲ୍ କରିଥିବା ସୋୟାବଡ଼ିକୁ ମଧ୍ୟ ପକେଇଦେବା। ଏବେ ସେଥିରେ ବଏଲ୍ କରିଥିବା ସୋୟାବଡ଼ିକୁ ବି ପକେଇଦେବା ଏବଂ ତାକୁ ଭାଜିବା। ସୋୟାବଡ଼ି ଏକଦମ ଭାଜି ହେଇଗଲାଣି, ଏବେ ଆକୁ ବାହାର କରିଦେବା। କ'ଣ କଣ ଦେବି? କଣ ଏଇଟା? ମିଲି କକ, ମିଲ୍ ମେକର। ସେଥିରେ ପୁଣି ଟିକେ ତେଲ ଦେବା। ସେଥିରେ କାଟିଥିବା ପିଆଜକୁ ପକେଇଦେବା। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ସେଥିରେ ଅଦା ରସୁଣର ପେଷ୍ଟ ପକେଇଦେବା। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକେଇଦେବା। ଆପଣ ଚାହିଁଲେ ଟମାଟୋର ପେଷ୍ଟ ବି ନେଇପାରିବେ, ପେଷ୍ଟ କରିକିନା, କିନ୍ତୁ ମୁଁ ଏଇଠି ଛୋଟ ଛୋଟ ତାକୁ କାଟି ଦେଇଛି। ଦେଖନ୍ତୁ। ଏବେ ଗ୍ୟାସର ଫ୍ଲେମ୍କୁ ସିମ୍ କରିକି ସେଥିରେ କଭର ଦେଇଦେବା। ମସଲାଟା ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଗୁଡ଼ା ବି ସେଥିରେ ମିଶିଗଲାଣି ସିଝିକି। ଚାଲନ୍ତୁ ଏବେ ସେଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ଗୁଣ୍ଡ ମସଲା ସବୁ ଆଡ଼୍ କରିବା ପୂର୍ବରୁ ମନେ ରଖିଥିବେ, ସବୁଠୁ ପ୍ରଥମେ ଲଙ୍କାଗୁଣ୍ଡ ହିଁ ଆଡ଼୍ କରିବେ, କାରଣ କଲର୍ ବହୁତ ଭଲ ଆସିଥାଏ ପ୍ରଥମେ ଲଙ୍କାଗୁଣ୍ଡ ଦେଲେ। 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ମିଟ୍ ମସଲା, ଟିକେ ଜିରା ପାଉଡର, ଟିକେ ଧନିଆ ପାଉଡର, ଅଳ୍ପ କିଛି କସ୍ତୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ଅଳ୍ପ ଟିକେ ପାଣି ଦେବା ଭଲ ଭାବରେ ମିକ୍ସ ହେବା ପାଇଁ। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଆସିସାରିଲାଣି ଆଉ ମସଲାର କଞ୍ଚା ସ୍ମେଲ୍ ବି ପଳେଇଲାଣି, ବାସ୍ନା ହେଉଛି। ମୁଁ ଆଜି ସୋୟାବଡ଼ି ପୁରା ମଟନ୍ ଷ୍ଟାଇଲରେ ରାନ୍ଧୁଛି। ଆପଣ ଦେଖନ୍ତୁ ଭିଡ଼ିଓଟା, ଜାଣିପାରିବେ। ମସଲା ଭଲ ଭାବରେ କଷି ହେଇଗଲାଣି। ଭାଜିକି ରଖିଥିବା ଆଳୁ ଆଉ ସୋୟାବଡ଼ିକୁ ପକେଇଦେବା।
ତାକୁ ଟିକେ ଭଲରେ କଷିବା। ଭଲ ଭାବରେ କଷିଦେଲେ ତାକୁ। ଏବେ ସେଇଥିରେ ଗରମ ପାଣି ଦେଇଦେବା। ଦେଖନ୍ତୁ, ସେଥିରେ ଏବେ ମୁଁ ଗରମ ପାଣି ଆଡ଼୍ କରିଦେଉଛି। ଏବେ ତାକୁ ଆମେ କଭର ଦେଇଦେବା। ସେଟା କ'ଣ? ସେଥିରେ କ'ଣ କରନ୍ତି? ହାମ୍ ବାଢ଼ନ୍ତି। ହାମ୍ କ'ଣ ଭାତ? ହାମ୍ କ'ଣ ଭାତ? କ'ଣ? କୋଉ ଭାତ? ସାଙ୍ଗମାନେ, ତରକାରୀ କେତେ ବାଟ ଗଲା ଦେଖିବା। ଦେଖନ୍ତୁ, ତରକାରୀ ହେଇ ଆସିଲାଣି, ହେଇଗଲାଣି। ଏବେ ସେଥିରେ ଆଉ ଗୋଟେ ଜିନିଷ ପକେଇକି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଡାଲଚିନି ଗୁଣ୍ଡ ଏଇଟା ତରକାରୀରେ ପକେଇଲେ ତରକାରୀ ବହୁତ ଟେଷ୍ଟି ଲାଗେ। ସାଙ୍ଗେ ସାଙ୍ଗେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବେ। ଦେଖନ୍ତୁ, ଏବେ ତରକାରୀ ପ୍ରସ୍ତୁତ। ତା ଉପରେ କିଛି ଧନିଆ ପତ୍ର ମୁଁ ପକେଇ ଦେଇଛି। ତା କଲର୍ ବି କେତେ ବହୁତ ଭଲ ଆସିଛି ଦେଖନ୍ତୁ। ଆପଣ ଆକୁ ଘରେ ନିଶ୍ଚିନ୍ତ ଟ୍ରାଏ ବି କରନ୍ତୁ, ବହୁତ ଭଲ ବି ଲାଗିବ, ବହୁତ ବାସ୍ନା ବି ହେଉଛି ଆଉ ଟେଷ୍ଟ ବି ଲାଗିବ ଭଲ, ପୁରା ମଟନ୍ ଭଳି। ସାଙ୍ଗମାନେ, ଏବେ ତ ଆମେ ତରକାରୀ ବନେଇଦେଲେ। ଆପଣମାନଙ୍କୁ ଯଦି ମୋର ରୋଷେଇର ଟ୍ରିପ୍ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଏମିତି ବି ଘରେ ନିହାତି ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣ ଏଇ ତରକାରୀକୁ ଭାତ, ରୁଟି, ପୁରୀ, ପରଠା ଯାହା ସାଙ୍ଗରେ ବି ଖାଇଲେ ବହୁତ ଭଲ ଲାଗିବ। ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓଟି ଏତିକି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସମସ୍ତେ ଏମିତି ଖୁସିରେ ଥାଆନ୍ତୁ। ଖୁସିରେ ସମସ୍ତେ ରହିଲେ ବହୁତ ଭଲ। ସମସ୍ତଙ୍କର ଠାକୁର ମଙ୍ଗଳ କରନ୍ତୁ। ତ ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ।